ଇଲେକ୍ସନ କମିଶନ ବାଇ ଇଲେକ୍ସନ୍ସର ଡେଟ୍ସ ଡିକ୍ଲେୟାର କରିଛନ୍ତି ଏବଂ ଆଜ୍ ପର୍ that declaration 10 ତାରିଖରେ ଗେଜେଟ୍ ନୋଟିଫିକେସନ୍ ହେବ ଏବଂ 5 ଡିସେମ୍ବର ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ପୋଲିଂ ଅଛି। ଆଜି ଏଇଠି ସମସ୍ତ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଆମେ ଇନଭାଇଟ୍ କରିଥିଲା ଏବଂ ପ୍ରେସ୍ ୱାଜ୍ ଅଲସୋ ଇନଭାଇଟେଡ୍। ଏବଂ ଗେଜେଟ୍ ନୋଟିଫିକେସନ୍ ହେଲା ପରେ ପର୍ଯ୍ୟାୟକ୍ରମରେ କେଉଁ ଦିନ କ'ଣ କରାହେବ, କେଉଁ ଷ୍ଟେପ୍ସ ଅଛି, ସେସବୁ ନେଇକି ଆମେ ଏଇଠି ଆଲୋଚନା କରିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, with the declaration of elections, model code of conduct already ଅପରେସନକୁ ଆସିଯାଇଛି ଏବଂ ପ୍ରେସ୍ ମିଡ଼ିଆ ଥ୍ରୁରେ ଏବଂ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ କ୍ୟାରି ଆଉଟ୍ ଅଛି, ସେଟା ବାବଦରେ ଆପଣ ସମସ୍ତେ ଆମ ସାଙ୍ଗେ କୋଅପରେଟ୍ କରିବେ ଏବଂ ଯଦି କେଉଁଠି କିଛି ଭାୟୋଲେସନ୍ କାହାର ନଜରକୁ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଆମ ନଜରକୁ ନେଇ ଆସିବେ so that corrective action can be taken. And we also request ଆମର ଯେଉଁ ବରଗଡ଼ବାସୀ ମାନେ ଅଛନ୍ତି କି ତାଙ୍କ କୋଅପରେସନ୍ ରହିଲେ ଆମେ ଗୋଟେ free, fair and transparent elections ସୁରୁଖୁରୁରେ କରିପାରିବା।
କେତେ ବୁଥ୍ ରହିଛି, କେବେ ଭୋଟ ହେବ, କେମିତି କ'ଣ ହେବ?
319 ବୁଥ୍ସ ଅଛି ଏବଂ 5th December polling ହେବ। We are working out the details. Basic ଆମର ଯେଉଁ ପ୍ରିପାରେସନ୍ ଅଛି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଅନ୍ ଟାଇମ୍ ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ କରା।
ପିଙ୍କ ବୁଥ୍, ମଡେଲ ବୁଥ୍, ବରିଷ୍ଠ ନାଗରିକ କେମିତି ଅଛି?
ପିଙ୍କ ବୁଥ୍, ମଡେଲ ବୁଥ୍ ଏସବୁ କରାହବ ଯେମିତି ଅଲଗା ଇଲେକ୍ସନ୍ସରେ କରାହେଉଛି ଏବଂ ଯେଉଁ ଆମର ପୋଲିଂ ବୁଥ୍ ଗୁଡ଼ିକ ଅଛି, ସେଥିରେ ଯେଉଁ ଓଲ୍ଡ ଏଜ୍ ଭୋଟର୍ସ ଅଛନ୍ତି କି ଡିଫରେଣ୍ଟଲି ଏବଲ୍ ଭୋଟର୍ସ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା ମଧ୍ୟ ଆମେ କରିବା।
ବରଗଡ଼ ପୁଲିସ ପଦ୍ମପୁର ବାଇ ଇଲେକ୍ସନ ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଅଲରେଡ଼ି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିସାରିଛି ଆମର। ଆପଣ ସବୁ ଜାଣିଛନ୍ତି ପଦ୍ମପୁର ଗୋଟେ ମାଓ ଅଞ୍ଚଳ, ତ ସେଇଠି ପାଇଁ ବି ଆମେ ଅଲରେଡ଼ି ଯେ ଆମକୁ ସେଣ୍ଟ୍ରାଲ ପାରା ମିଲିଟାରୀ ଫୋର୍ସର ରିକ୍ୱାରମେଣ୍ଟ ରହିବ, ତାଙ୍କ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ପଠାଇଛି କମିଶନକୁ। ଆମେ total 9 company of CAPF and ଆମର ଯେ ଷ୍ଟେଟ୍ ସାଇଡ଼ରୁ 40 ପ୍ଲାଟୁନ୍ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଛି। Depending upon the audit by the Election Commission, ସେମାନେ ରିକ୍ୱାୟାର୍ଡ ପୁଲିସ ଫୋର୍ସ ଆମକୁ ଦେବେ। ସିମିଲାରଲି ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଡିପିଓରେ ଚାଲିବ and I will also always available on phone. ଆପଣଙ୍କର କେତେବେଳେ ବି କିଛି MCC violation କି ଲ ଆଣ୍ଡ ଅର୍ଡ଼ର ଭାୟୋଲେସନ୍ ହେଉଛି, we are always here to solve the issue. ଆଉ ଆମେ ଏନସିଓର କରିବେ କେମିତି କରିକି free, fair and safe election ହଉ, ସେଇ ଆମର ଗୋଟେ ଏମ୍ ଅଛି।
କେତେ ପ୍ଲାଟୁନ୍ ଫୋର୍ସ ମଗାଇଛି, କ'ଣ ମଗାଇଛି?
ଆମେ 40 ପ୍ଲାଟୁନ୍ ଫୋର୍ସ ଆଉ 7 କମ୍ପାନୀ CAPFକୁ ରିକ୍ୱିଜିସନ୍ ପଠାଇଛି।
ଏ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ପଦ୍ମପୁରରେ ଯେଉଁ ହେବାକୁ ଥିବା ବାଇ ଇଲେକ୍ସନ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ସେ ପରିପ୍ରେକ୍ଷୀରେ ଆମ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଡାକିଥିଲେ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ ଆଜି ଯୋଗ ଦେଇଥିଲି। ଆଜି ଯେଉଁ ପ୍ରସ୍ତୁତି ବୈଠକରେ ଆମେ ମୁଖ୍ୟତଃ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୋଲିସ ପ୍ରଶାସନର ଯେଉଁ ମୁଖ୍ୟ ଥିଲେ SP ମହୋଦୟ, ତାଙ୍କୁ ଆମେ କହିଲୁ ଯେ ଆପଣ ତୁରନ୍ତ ଯେଉଁଟା ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ଆଇଡେଣ୍ଟିଫାଏ କରିକି ତାର ଗୋଟେ ଲିଷ୍ଟ ଆପଣ ଦିଅନ୍ତୁ ଏବଂ ଆମେ ମଧ୍ୟ ଯେଉଁଟା ସେନ୍ସିଟିଭ୍ ଆମେ ବିଗତ ଦିନରେ ଜାଣିଛୁ, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ଏବଂ ମୁଖ୍ୟତଃ ନିର୍ବାଚନ ସମୟରେ ଯେଉଁ ଶେଷ 2 ଦିନ ଯେଉଁ ପୋଲିସ ପ୍ରଶାସନ, ଅନ୍ୟାନ୍ୟ ଆପଣଙ୍କର ନିର୍ବାଚନ ଅଧିକାରୀଙ୍କର ଦୁର୍ବଳତା ଯୋଗୁଁ ଯେଉଁ ବହୁ ମାତ୍ରାରେ ଆଖିବୁଜା ଭାବରେ ଭୋଟ କିଣିବା ପାଇଁ ଯେଉଁ ପଇସା ପତ୍ର ଭୋଟରମାନଙ୍କୁ ଦିଆହୁଏ, ତାକୁ ଆପଣ କେମିତି ଚେକ୍ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭରୁ କରିଥାନ୍ତୁ। ନଚେତ୍ ଯେଉଁଟା କହୁଛୁ ଗଣତନ୍ତ୍ରର, SP କହିଲେ ଏଇଟା ଗଣତନ୍ତ୍ରର ମହୋତ୍ସବ, ଆମେ କହିଲୁ ଗଣତନ୍ତ୍ରର ମହୋତ୍ସବକୁ ଯଦି ଠିକ୍ ଭାବେ ପାଳନ କରିବା ପାଇଁ ଚାହୁଁଛୁ, ତାହେଲେ ପଇସାର ଯେଉଁ ପ୍ରଭାବଟା ତାକୁ ଚେକ୍ କରିବା ପାଇଁ ସମସ୍ତ ପ୍ରକାର ବିହିତ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ଜଣାଇଛୁ।
ଦେଖନ୍ତୁ, ଆଜିର ଯେଉଁ ମିଟିଂରେ କଲେକ୍ଟର ଆଣ୍ଡ SP ଆମକୁ ଯାହା ଆସୁରାନ୍ସ ଦେଲେ, ଆମେ ଆମ ଡିମାଣ୍ଡ କଲୁ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ଡେ ଫାଷ୍ଟରୁ ଟାଇଟ୍ ରହିବା, ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟି ବଢ଼ବ, ଯେନ୍ଟାକି ଆମେ ଶାସକ ଦଳ ଯେନ୍ମାନେ ଅଛନ୍, ବିଜେଡ଼ି ଦଳ, ସେମାନେ ତାଙ୍କର ଅରାଜକତା କରି ନାଇଁ ପାରନ୍। ଆଉ ତାଙ୍କର ଦୃଷ୍ଟି ଆକର୍ଷଣ କରାଲେ ଯେ ଗତ ବାଇ ଇଲେକ୍ସନ୍ ମାନକେ ଯେନ୍ ଟଙ୍କାର ଖେଳ ହେଉଥିଲା, ତାପରେ ଯେହେତୁ ବର୍ଡର ଏରିଆ ପଦମପୁରଟା, ବାହାରୁ କେନ୍ତେ ବାହାରିଆ ଲୋକ ନା ଆସିବେ, ଟଙ୍କାର ଖେଳ ନା ହେବା, ସେଥିପାଇଁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲୁ SP, collector, ସେ ଆମକୁ ଆସୁରାନ୍ସ ଦେଇଛନ୍। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଆଉ ଗଣତନ୍ତ୍ର ମାନେ ଏଇଟା ଯେନ୍ ଗୋଟେ ଆମର ଠିକ୍ ହିସାବରେ ତାର କାମ ହେବା, ସେ ତାଙ୍କ ଫୁଲ୍ ଆସୁରାନ୍ସ ଦେଇଛନ୍। ଆମେ ତାଙ୍କର କଥାରେ ଆଶା କରୁଛୁ ନିଶ୍ଚିତ ଭାବେ ଭଲ ହେବା ବୋଲିକିରି।